ଚକ ସବୁ ବନ୍ଦ କରାଯାଇଛି। ଅନେକ କର୍ପୋରେଟର ଆସିଛନ୍ତି ଏବଂ ଅନେକ ବିଏମସି କର୍ମଚାରୀ ମଧ୍ୟ ଅଛନ୍ତି। କ'ଣ ରହିଛି?
ଏ କଥା ଏକ ଦୁର୍ଭାଗ୍ୟଜନକ କଥା, ଏଇଭଳିଆ ହେବା କଥା ନୁହେଁ। ଏ ଘଟଣାର ତଦନ୍ତ ହେବା ଦରକାର। କାହିଁକି ହେଲା, କ'ଣ ହେଲା, ଏ ସମ୍ବନ୍ଧରେ ସବିଶେଷ ତଥ୍ୟ ଆସିବା ଦରକାର। ଯେତେବେଳେ ସାଧାରଣ ଅଭିଯୋଗ ପ୍ରକୋଷ୍ଠ ଚାଲିଥିଲା, କାହିଁକି ଜନସାଧାରଣମାନେ ଏମିତି କଲେ, କ'ଣ କଲେ, କ'ଣ ପାଇଁ ଗଣ୍ଡଗୋଳ ହେଲା, ଏ ବିଷୟରେ ନିଶ୍ଚିନ୍ତ ସମାଧାନ ହେବା ଦରକାର।
ବିଏମସି ଅଫିସ ଭିତରେ ଅତିରିକ୍ତ କମିଶନରକୁ ମାଡ଼ମରା ଘଟଣାରେ ଅନେକ କର୍ପୋରେଟର ଧାରଣାରେ ବସିଛନ୍ତି। ବିଏମସି ଫାଟକ ଆଗରେ ଧାରଣାରେ ବସିଛନ୍ତି। କ'ଣ ରହିଛି ପ୍ରତିକ୍ରିୟା ରଖିବା। ମ୍ୟାଡ଼ାମ, କ'ଣ କହିବେ, ଆଜି ଧାରଣାରେ ବସିଛନ୍ତି ବିଏମସି ଅଫିସ ଆଗରେ?
ନିଶ୍ଚୟ, ଆମର ଗୋଟେ ବିଏମସିର ଅଫିସର, ଯିଏକି ଯେଉଁ ଅଫିସର ମାନେ ଦିନ ରାତି ଲୋକମାନଙ୍କ ସେବାରେ ଅଛନ୍ତି, ସେମାନଙ୍କୁ ବିଏମସି ଅଫିସ ଭିତରେ ପଶିକି ମାରିବା କେତେ ବଡ଼ ଗୁଣ୍ଡାରାଜ। ଆପଣ ଭିଡ଼ିଓରେ ବି ଦେଖିବେ, ସିଏ ତା ମୁହଁକୁ ବି ଜୋତାରେ ଗୋଇଠା ମାରୁଛନ୍ତି। ଆପଣ ଭିଡ଼ିଓ ଦେଖିବେ। ଏତେ ବଡ଼ ସାହସ କରିବା ଏ ସରକାରରେ ଆମେ ନୂଆ ଦେଖିଲୁ, ଏପରି ହେଇନଥିଲା ଆଜି ପର୍ଯ୍ୟନ୍ତ, ଏତେ ସାହସ କରିନଥିଲେ। ଏଡ଼େ ବଡ଼ ଅଫିସ ଭିତରେ ପଶିକି ଅଫିସରକୁ ଆକ୍ରମଣ କରିବା, ସେମାନଙ୍କର ସାହସ ହେଲା କେମିତି?
ତେବେ ସମସ୍ତେ ବିଏମସି ଫାଟକ ଆଗରେ ଧାରଣାରେ ବସିଛନ୍ତି ଏବଂ ତାଙ୍କର ନାରା ରହିଛି ଭୁବନେଶ୍ୱରବାସୀ ଏକ ହୁଅ ଏବଂ ଏହାର ଜବାବ ଦିଅ। କ'ଣ ରହିଛି ମ୍ୟାଡ଼ାମ, କ'ଣ ରହିଛି ବିଏମସି ଅଫିସ ଭିତରେ ମାଡ଼ମରା ଘଟଣା, କ'ଣ ଏହା?
ଦେଖନ୍ତୁ, ମୁଁ ହେଉଛି ପ୍ରତ୍ୟକ୍ଷଦର୍ଶୀ। ଆଜି ଗ୍ରୀଭାନ୍ସ ଥିଲା, ପାଖାପାଖି 100 ଲୋକ ଥିଲେ ଗ୍ରୀଭାନ୍ସରେ। ତ ସେମାନେ ହଠାତ୍ ପଶି ଆସିକି ଆମ ଅଫିସରଙ୍କୁ ଭିଡ଼ି ନେଇଯାଇଛନ୍ତି। ଫାର୍ଷ୍ଟ ଟାଇମ୍ ଭିଡ଼ିକି ନେଇଯାଇଛନ୍ତି। ସେମାନେ ଗାଡ଼ିରେ ନେବା ପାଇଁ ଯୋଜନାବଦ୍ଧ କରିଥିଲେ ଏବଂ ଆମର ଜଣେ କର୍ପୋରେଟର ମଧ୍ୟ ତାକୁ ସେଇଠୁ ଆଣିକି ପୁଣି ଅଫିସରେ ବସେଇଥିଲେ। ସେକେଣ୍ଡ ଟାଇମ୍ ଯେତେବେଳେ ସେମାନେ ଘୋଷାଡ଼ିକି ନେଉଛନ୍ତି, ସେତେବେଳେ ଆମ ପାଖକୁ ଖବର ଗଲା। ମେୟରଙ୍କ ଚେମ୍ବର ଭିତରେ ଆମେ 2 ଜଣ କର୍ପୋରେଟର, ମେୟର ମଧ୍ୟ ବସିଥିଲେ। ଆମକୁ ଯେତେବେଳେ ଖବର ହେଲେ, ଆମେ ଆସିକି ଦେଖିଲୁ ସିଡ଼ି ଉପରେ ତାଙ୍କୁ ଗୋଡ଼ ଦୁଇଟା ଭିଡ଼ି ଭିଡ଼ିକା ନେଇକି ଆଜ୍ଞା ତଳକୁ ନେଇକି ଯାଉଛନ୍ତି। ସେ ସିଡ଼ିରେ ଆପଣ ଦେଖିବେ, ଯଦି ମୁଣ୍ଡ ମାଡ଼ ହେଇଥାନ୍ତା, ସେ ଲୋକ ଆଉ ବଞ୍ଚି ନଥାନ୍ତା ଆଜ୍ଞା। ତାକୁ ଭିଡ଼ି ଭିଡ଼ି ନେଉଛନ୍ତି। ଆମେ ଦୌଡ଼ିକି ଆସିକି ମେୟର ମ୍ୟାଡ଼ାମ ଏବଂ 2 ଜଣ କର୍ପୋରେଟର ଆମେ ତାଙ୍କୁ ଛଡ଼େଇଛୁ ଏବଂ ଛଡ଼େଇଲା ପରେ ତାଙ୍କ ସହିତ ମଧ୍ୟ ଆମର ଯୁକ୍ତିତର୍କ ହେଇଛି। ଯୁକ୍ତିତର୍କ ହେଲା ପରେ ମଧ୍ୟ ଧସ୍ତାଧସ୍ତିରେ ମୁଁ ମଧ୍ୟ ପଡ଼ିଯାଇଛି। ତେଣୁ ଆପଣ ଦେଖନ୍ତୁ, ଏଇଠି ଯିଏ ଆଜି ଭୁବନେଶ୍ୱରକୁ ଏତେ ସୁନ୍ଦର ଭାବରେ ତିଆରି କରୁଛନ୍ତି, ଯେଉଁ ଅଫିସର ମାନେ, ସେମାନେ ଅହରହ ଆଜି ଭୁବନେଶ୍ୱର ଡେଭଲପ୍ କାମରେ ଲାଗିଛନ୍ତି। ସେମାନେ ତାଙ୍କ ପରିବାର ଛାଡ଼ିକି ଆଜି ଭୁବନେଶ୍ୱର ଜନସାଧାରଣମାନଙ୍କ ପାଇଁ ସମୟ ଦେଉଛନ୍ତି। ଯଦି ସେମାନେ ନିଜେ ଆଜ୍ଞା ସୁରକ୍ଷିତ ନୁହଁ, ତେବେ ସେମାନେ କିଭଳି ଭାବରେ ଏ ଅଫିସକୁ ଆସିକି କାମ କରିପାରିବେ? ତେଣୁ ଆମେ ବି ଯେହେତୁ ମହିଳାମାନେ ବିଏମସିକୁ ଆସୁଛୁ, ଆମେ ଯଦି ଏଇଭଳିଆ ପଶି ଆସିକି ଯଦି ଏଇଭଳିଆ ଗୁଣ୍ଡାରାଜ ଚାଲିବ, ଏଇଭଳିଆ ଯଦି ଅଫିସରୁ ଭିଡ଼ି ଆଣିକି ତାଙ୍କୁ ମାଡ଼ ମରାଯିବ।
ମ୍ୟାଡ଼ାମ, ଏ ଘୋଷାଡ଼ିକି ମାଡ଼ ମାରିବା ପୁଣି ବିଏମସି ଅଫିସ ଭିତରେ, କ'ଣ କାରଣ କ'ଣ ରହିଛି?
କାରଣ ଆମେ ସେ ତାଙ୍କୁ ଧରିଲେ ଜଣା ପଡ଼ିବ ଯେ କାହିଁକି ସେ ସାରଙ୍କୁ ସେ ବାଡ଼େଇଲେ।
କିଏ କିଏ ମିଶିକି ମାରିଛନ୍ତି?
ଶୁଣନ୍ତୁ, 7-8 ଜଣ ଥିଲେ, ମୁଁ ସେମାନଙ୍କୁ ଚିହ୍ନି ନାହିଁ। କିନ୍ତୁ ଯୋଉ ଆମର ବି ମଧ୍ୟ ତାଙ୍କ ସହିତ ଯୁକ୍ତିତର୍କ ହେଇଛି, ଆମେ ସମସ୍ତେ ମଧ୍ୟ ତାଙ୍କ ସହିତ ଯୁକ୍ତିତର୍କ କରିଛୁ।
ତେବେ ବିଏମସି ଅଫିସ ଭିତରେ ଯେଉଁ ଗୁଣ୍ଡାରାଜ କହୁଛନ୍ତି, ଯେଉଁ ଭିତରେ ପଶିକି ମାଡ଼ମରା ଘଟଣା ରହିଛି, ଅନେକ ଲୋକ ଏହାର ପ୍ରତିବାଦ କରୁ।
ନିଶ୍ଚିନ୍ତ ଗୋଟେ ଦୁଃଖଦାୟକ। ଆଜି ଆମର ଜଣେ ଆଡିସନାଲ କମିଶନର ସାହୁ ଆମକୁ ବହୁତ ଭଦ୍ର ଲୋକ, ସିଏ ରହ ରହ କାମ କରନ୍ତି, ଆମମାନଙ୍କ ସାଥ ଦେଇ କାମ କରନ୍ତି। ଯେଉଁ ଭଳିଆ ତାଙ୍କୁ ଆଜି ନିର୍ମମ ଭାବେ ମରାଯାଉଥିଲା ଏବଂ ତାଙ୍କୁ କିଡ଼ନାପ୍ କରିବେ ବୋଲି କାର୍ ଭିତରକୁ ଟାଣି ଟାଣି ନେଉଥିଲେ, ସେତେ ବଡ଼ ଦୁଃଖଦାୟକ କଥା ଆଜ୍ଞା। ଏ ଘଟଣା କେବେ ବୋଧେ ଆଜି ବୋଧେ ଭୁବନେଶ୍ୱର କି ଆମେ ଇତିହାସରେ ବୋଧେ ନଥିବ, ଗୋଟେ ଅଫିସରକୁ ଅଫିସ ଭିତରେ ମରଣାନ୍ତକ ଆକ୍ରମଣ କରିକି, ଆଉ ଯେଉଁମାନେ ମାରୁଥିଲେ ସେମାନେ କିଡ଼ନାପ୍ କରିଲେ, ଗାଡ଼ି ଭିତରେ ପୁରେଇଥିଲେ। ମେୟର ମହୋଦୟ ଯଦି ନ ଯାଇଥାନ୍ତେ, ସେ ଆମର ସେ ଅଫିସରଟି କିଡ଼ନାପ୍ ନିଶ୍ଚିନ୍ତ ହେଇଥାନ୍ତେ। କିନ୍ତୁ ତା ପାଇଁ ଆମେ ଏଠି ପ୍ରତିବାଦ ସମସ୍ତେ କର୍ପୋରେଟର କରିଛୁ। ଯେଉଁମାନେ ଗୁଣ୍ଡାରାଜ କରିଛନ୍ତି, ଯେଉଁମାନେ ତାଙ୍କ ପଛପଟରେ ଅଛନ୍ତି, ସେମାନଙ୍କୁ ତୁରନ୍ତ।
ତେବେ ଏହି ବିଏମସି ଅଫିସ ଭିତରେ ପଶି ଯେଉଁ ଗୁଣ୍ଡାରାଜ କରିଥିବା ଯେଉଁ 5ରୁ 7 ଜଣ ବ୍ୟକ୍ତି ମିଶି ବିଏମସି କର୍ମଚାରୀଙ୍କୁ ଆକ୍ରମଣ କଲେ ଏବଂ ମାଡ଼ ମାରିଲେ, ଏହାର ପ୍ରତିବାଦରେ ଅନେକ କର୍ପୋରେଟର ମାନେ ଆସି ଏଠି ଆନ୍ଦୋଳନ କରୁଛନ୍ତି, ଏହି କଥାକୁ ବିରୋଧ କରୁଛନ୍ତି। ଭୁବନେଶ୍ୱରରୁ ମୁଁ ସରୋଜ କୁମାର ରାଉତରାୟ, ରାଜଧାନୀ କ୍ରାଇମ୍।